ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ଇଭାଙ୍କା ଟ୍ରମ୍ପଙ୍କୁ ହତ୍ୟା ଷଡ଼ଯନ୍ତ୍ର। ଜଣେ ଆଇଆରଜିସି ପ୍ରଶିକ୍ଷିତ ସଦସ୍ୟ ଷଡ଼ଯନ୍ତ୍ର ରଚିଥିବା ସୂଚନା। 2020ରେ ଇରାନର ଶୀର୍ଷ ସାମରିକ କମାଣ୍ଡର କାସେମ ସୁଲେମାନିର ହତ୍ୟା ପ୍ରତିଶୋଧ ନେବା ପାଇଁ ଏହି ଯୋଜନା କରାଯାଇଥିଲା। ରିପୋର୍ଟ ମୁତାବକ, ନିକଟରେ ଗିରଫ ହୋଇଥିବା 32 ବର୍ଷ ସନ୍ଦିଗ୍ଧ ମହମ୍ମଦ ବାକର ସାଦ ଦାଉଦ ଅଲ ସାଦି ଇଭାଙ୍କା ଟ୍ରମ୍ପଙ୍କୁ ହତ୍ୟା କରିବା ପାଇଁ ଶପଥ ନେଇଥିଲା। ତା ପାଖରୁ ଇଭାଙ୍କାଙ୍କ ଫ୍ଲୋରିଡା ବାସଭବନରେ ଏକ ବ୍ଲୁପ୍ରିଣ୍ଟ ମଧ୍ୟ ମିଳିଛି। 6 ବର୍ଷ ପୂର୍ବେ ଡୋନାଲ୍ଡ ଟ୍ରମ୍ପଙ୍କ ରାଷ୍ଟ୍ରପତିତ୍ୱ କାଳରେ ବାଗଦାଦରେ ଆମେରିକାର ଏକ ଡ୍ରୋନ୍ ଆକ୍ରମଣରେ ଇରାନର ପ୍ରତିଷ୍ଠିତ କୋଦ୍ସ ଫୋର୍ସର ଶକ୍ତିଶାଳୀ କମାଣ୍ଡର ସୁଲେମାନି ନିହତ ହୋଇଥିଲା। ଏହି ଇରାକୀ ନାଗରିକ ସେହି ଘଟଣାର ପ୍ରତିଶୋଧ ନେବାକୁ ଚାହୁଁଥିଲା। ତେବେ ଅଲ ସାଦିକୁ ମେ 15 ତାରିଖରେ ତୁର୍କୀରୁ ଗିରଫ କରାଯାଇଥିଲା ଏବଂ ପରେ ଆମେରିକାକୁ ପ୍ରତ୍ୟର୍ପଣ କରାଯାଇଥିଲା। ଆମେରିକାର ନ୍ୟାୟ ବିଭାଗ ୟୁରୋପ ଏବଂ ଆମେରିକାର 18ଟି ଆକ୍ରମଣ ଏବଂ ଆକ୍ରମଣ ଉଦ୍ୟମ ମାମଲାରେ ତା ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ଇଭାଙ୍କା ଟ୍ରମ୍ପଙ୍କୁ ହତ୍ୟା ଷଡ଼ଯନ୍ତ୍ର। ଜଣେ ଆଇଆରଜିସି ପ୍ରଶିକ୍ଷିତ ସଦସ୍ୟ ଷଡ଼ଯନ୍ତ୍ର ରଚିଥିବା ସୂଚନା। 2020ରେ ଇରାନର ଶୀର୍ଷ ସାମରିକ କମାଣ୍ଡର କାସେମ ସୁଲେମାନିର ହତ୍ୟା ପ୍ରତିଶୋଧ ନେବା ପାଇଁ ଏହି ଯୋଜନା କରାଯାଇଥିଲା। ରିପୋର୍ଟ ମୁତାବକ, ନିକଟରେ ଗିରଫ ହୋଇଥିବା 32 ବର୍ଷ ସନ୍ଦିଗ୍ଧ ମହମ୍ମଦ ବାକର ସାଦ ଦାଉଦ ଅଲ ସାଦି ଇଭାଙ୍କା ଟ୍ରମ୍ପଙ୍କୁ ହତ୍ୟା କରିବା ପାଇଁ ଶପଥ ନେଇଥିଲା। ତା ପାଖରୁ ଇଭାଙ୍କାଙ୍କ ଫ୍ଲୋରିଡା ବାସଭବନରେ ଏକ ବ୍ଲୁପ୍ରିଣ୍ଟ ମଧ୍ୟ ମିଳିଛି। 6 ବର୍ଷ ପୂର୍ବେ ଡୋନାଲ୍ଡ ଟ୍ରମ୍ପଙ୍କ ରାଷ୍ଟ୍ରପତିତ୍ୱ କାଳରେ ବାଗଦାଦରେ ଆମେରିକାର ଏକ ଡ୍ରୋନ୍ ଆକ୍ରମଣରେ ଇରାନର ପ୍ରତିଷ୍ଠିତ କୋଦ୍ସ ଫୋର୍ସର ଶକ୍ତିଶାଳୀ କମାଣ୍ଡର ସୁଲେମାନି ନିହତ ହୋଇଥିଲା। ଏହି ଇରାକୀ ନାଗରିକ ସେହି ଘଟଣାର ପ୍ରତିଶୋଧ ନେବାକୁ ଚାହୁଁଥିଲା। ତେବେ ଅଲ ସାଦିକୁ ମେ 15 ତାରିଖରେ ତୁର୍କୀରୁ ଗିରଫ କରାଯାଇଥିଲା ଏବଂ ପରେ ଆମେରିକାକୁ ପ୍ରତ୍ୟର୍ପଣ କରାଯାଇଥିଲା। ଆମେରିକାର ନ୍ୟାୟ ବିଭାଗ ୟୁରୋପ ଏବଂ ଆମେରିକାର 18ଟି ଆକ୍ରମଣ ଏବଂ ଆକ୍ରମଣ ଉଦ୍ୟମ ମାମଲାରେ ତା ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ଇଭାଙ୍କା ଟ୍ରମ୍ପଙ୍କୁ ହତ୍ୟା ଷଡ଼ଯନ୍ତ୍ର। ଜଣେ ଆଇଆରଜିସି ପ୍ରଶିକ୍ଷିତ ସଦସ୍ୟ ଷଡ଼ଯନ୍ତ୍ର ରଚିଥିବା ସୂଚନା। 2020ରେ ଇରାନର ଶୀର୍ଷ ସାମରିକ କମାଣ୍ଡର କାସେମ ସୁଲେମାନିର ହତ୍ୟା ପ୍ରତିଶୋଧ ନେବା ପାଇଁ ଏହି ଯୋଜନା କରାଯାଇଥିଲା। ରିପୋର୍ଟ ମୁତାବକ, ନିକଟରେ ଗିରଫ ହୋଇଥିବା 32 ବର୍ଷ ସନ୍ଦିଗ୍ଧ ମହମ୍ମଦ ବାକର ସାଦ ଦାଉଦ ଅଲ ସାଦି ଇଭାଙ୍କା ଟ୍ରମ୍ପଙ୍କୁ ହତ୍ୟା କରିବା ପାଇଁ ଶପଥ ନେଇଥିଲା। ତା ପାଖରୁ ଇଭାଙ୍କାଙ୍କ ଫ୍ଲୋରିଡା ବାସଭବନରେ ଏକ ବ୍ଲୁପ୍ରିଣ୍ଟ ମଧ୍ୟ ମିଳିଛି। 6 ବର୍ଷ ପୂର୍ବେ ଡୋନାଲ୍ଡ ଟ୍ରମ୍ପଙ୍କ ରାଷ୍ଟ୍ରପତିତ୍ୱ କାଳରେ ବାଗଦାଦରେ ଆମେରିକାର ଏକ ଡ୍ରୋନ୍ ଆକ୍ରମଣରେ ଇରାନର ପ୍ରତିଷ୍ଠିତ କୋଦ୍ସ ଫୋର୍ସର ଶକ୍ତିଶାଳୀ କମାଣ୍ଡର ସୁଲେମାନି ନିହତ ହୋଇଥିଲା। ଏହି ଇରାକୀ ନାଗରିକ ସେହି ଘଟଣାର ପ୍ରତିଶୋଧ ନେବାକୁ ଚାହୁଁଥିଲା। ତେବେ ଅଲ ସାଦିକୁ ମେ 15 ତାରିଖରେ ତୁର୍କୀରୁ ଗିରଫ କରାଯାଇଥିଲା ଏବଂ ପରେ ଆମେରିକାକୁ ପ୍ରତ୍ୟର୍ପଣ କରାଯାଇଥିଲା। ଆମେରିକାର ନ୍ୟାୟ ବିଭାଗ ୟୁରୋପ ଏବଂ ଆମେରିକାର 18ଟି ଆକ୍ରମଣ ଏବଂ ଆକ୍ରମଣ ଉଦ୍ୟମ ମାମଲାରେ ତା ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି।